ଏ କ'ଣ କରୁଛ ଏଠି? ସେ ଗୋଟିଏ ଜାଗାରେ ରହିକି ତାକୁ ବୋର୍ ଲାଗୁଛି ହେଲା।
ଆଖି ଖୋଲିଲା। ସେଇ ଆଖି ଖୋଲିଲା।
ବାହାରକୁ ଆସିଲାକୁ ଚୁପ୍ ହେଇଯାଉଛି।
ଏମିତି କରିଦେବି।
ହେ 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 ହେ, ସେଠି କ'ଣ, ସେଠି କ'ଣ, ସେଠି କ'ଣ, ସେଠି କ'ଣ ହେଇଛି? ମନ ଦୁଃଖ ହେଲୁ ଅନା ଅନା ଅନା। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ତ କାଳିଆ ମାଳିଆ ଦେଖା ହେଲେଣି। ଦେଖନ୍ତୁ, ଯେଉଁ ଗାଁକୁ ଯେଉଁ ଯାଇଥିଲି, ପଡ଼ିଥିଲି, ଏଇଠି ଛିଡ଼ି ଯାଇଥିଲା, ଦାଗ ଥିଲା ନା ସେ ଘା ହେଇଯାଇଥିଲା। ଘା ହେଲା ପରେ ଶୁଖିଗଲା, ଶୁଖିଲା ପରେ ଦାଗ ଅଛି ଯାଉ ଲିଭୁ ହିଁ ନାହିଁ। ଆଉ ଲିଭୁ କି ନାହିଁ, ଲିଭିବ କି ନାହିଁ ମୁଁ ଜାଣିନାହିଁ। ଯଦି ଲିଭା ଲିଭି କେମିତି ହେଇପାରିବ, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। କେଉଁ ମଲମ ଲଗେଇଲେ ସେ ଲିଭିଯିବ? କେମିତି ଜମାରୁ ଭଲ ବି ଦେଖା ହେଉନି ଏମିତି ରବରରେ ନା, ରବରରେ ଲିଭିବନି ବା। ଏବେ ସିଧା କହୁଛନ୍ତି ରବରରେ ଲିଭେଇ ଦିଅ। ରବରରେ ଲିଭେଇ ସାରା ଯଦି ମୁଁ କେବେଠାରୁ ଲିଭେଇ ସାରନ୍ତିନି। ଆଉ ମୋର ଆଉ କେଉଁଠି ବି କିଛି ଦାଗ ଫାଗ ଥିବ, ସବୁଆଡ଼ୁ ଲିଭେଇ ସାରନ୍ତିନି। ସେଇ ଅପସନ୍ଟା ନାହିଁ। ତ ବର୍ତ୍ତମାନ ଆସିଥିଲେ ଡାଲି ନେଇଗଲେ, ଡାଲି ସରିଯାଇଛି, ହାଟରୁ ଆଣିପାରିନଥିଲି। ତ ହଠାତ୍ କିନା ସିଧା କହିଲେ ଡାଲି ଆଣିବାକୁ ଯାଅ, ହଠାତ୍ ଆସିଲି। ଷ୍ଟେଟ୍ ବ୍ୟାଙ୍କରେ ଏଫସି ତାଙ୍କର ଗୋଟେ KYC କରିବି ବୋଲି ଜମା କରିପାରୁନି। ଏଇ ପାଖରେ ରହୁଛି, ବଟ୍ କରି ହିଁ ପାରୁନି। ସବୁବେଳେ ଭିଡ଼, ଟାଇମ୍ ବି ହେଉନି ମୋତେ। ଫାଇନାଲି ଆସିଗଲେ ଆମେ ରୁମ୍କୁ। କ'ଣ ଚାଲିଛି? କଟାକଟି ଚାଲିଛି। ଦିଅ ତମ ଡାଲି। ଆଉ ଦେଖିପାରୁଥିବେ ଆମ ଗୁଲୁ ଗୁଲୁ ଏଇଠି ଅଛି, ଏଇଠି ଶୋଇଛି, କୋଡ଼ରେ ଶୋଇଛି। ଆଉ ଏଇ ଯେଉଁ ଜିନିଷଟା, ଏଇ ଯେଉଁ ସିନ୍ଟା ଦେଖିଲା ପରେ ମୁଁ ଭାବୁଛି ସବୁ ମା ରିଲେଟ୍ କରିପାରୁଥିବେ କି ତାଙ୍କ ଟାଇମ୍ରେ ଯେତେବେଳେ ବେବି ମାସକରେ, 2 ମାସ କି 5 ମାସ କି ବର୍ଷକରେ ହେଇଥିବ, ତ କେତେ ଯେ ହଇରାଣ କରୁଥିବ ସେମାନେ, କେତେ ଯେ ଏମିତି ହଇରାଣ ହେଇକି କାମ କରୁଥିବେ, ସେଇଟା ମୁଁ ବର୍ତ୍ତମାନ ଇପ୍ସିତାଙ୍କୁ ଏଇ ସିଚୁଏସନ୍ ଦେଖିକି ହିଁ ବୁଝୁଛି କି ଛୋଟ ଛୁଆ କାନ୍ଦୁଥିବ, ଯଦି କେହି ଧରିବା ପାଇଁ ନଥିବେ, ଗୋଟେ ମା ହିଁ ତାକୁ ଧରିକି ହିଁ ସବୁ କାମ କରିବ, ନାଇଁ କି? ପଟା ଆଣିଦେଉଛି, ନିଅ। ମୁଁ ଜାଣିଛି ଆପଣମାନେ ଯଦି ଗୋଟେ ମା, ଆପଣଙ୍କ ସିଚୁଏସନ୍ କେବେ ନା କେବେ ଏମିତି, କେବେ ନା କେବେ ବହୁତ ଟାଇମ୍ ତ ଏମିତି ହେଇଥିବ କି ଗୋଟେ ଛୁଆକୁ ଧରିକି କାମ କରୁଥିବେ, ଆଉ ସେଇଟା କାମ କରିବାଟା କେତେ ଯେ ହଇରାଣ, ସେଇ ମା ହିଁ ବୁଝିପାରୁଥିବ। କୋଡ଼ରେ ଏପଟେ ଛୁଆ, ଏପଟେ କାମ ଚାଲିଛି। ପ୍ରାୟତଃ ମୁଁ ଦେଖେ ଇପ୍ସିତା ଏମିତି ବହୁତ କାମ କରେ। ଆଜି କ୍ୟାମେରା ଟେକିଥିଲି ବୋଲି ବ୍ଲଗ୍ଟେ ବନେଇଦେଲି। ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ଲିକେସନ୍ ବିଷୟରେ ଜଣାଉଛି, ଯାହାର ନାଁ ହେଉଛି ଜିତ୍ ୱିନ୍। ଆଉ ଏହା ହେଉଛି ଇଣ୍ଡିଆର ମୋଷ୍ଟ ଟ୍ରଷ୍ଟେବୁଲ୍ ଗେମିଂ ପ୍ଲାଟଫର୍ମ। ଆଉ ଏହାର ବ୍ରାଣ୍ଡ ଆମ୍ବାସେଡର ହେଉଛନ୍ତି ନିଧି ଅଗରୱାଲ। ଆଉ ଏଠାରେ ଜଏନ୍ କଲେ ଆପଣଙ୍କୁ 500 ଟଙ୍କାର welcome bonus, ତା ସହିତ 5ଟା ଫ୍ରି ସ୍ପିନ୍ ମଧ୍ୟ ଆପଣଙ୍କୁ ମିଳୁଛି। ଆଉ ଏଠାରେ 10,000 ପର୍ଯ୍ୟନ୍ତ ଡେଲି ଇନକମ୍ ଆପଣମାନେ ମଧ୍ୟ କରିପାରିବେ, କ୍ୟାସବ୍ୟାକ୍ ରିୱାର୍ଡ଼ ମଧ୍ୟ ପାଇପାରିବେ। ଖାଲି ସେତିକି ନୁହେଁ, ଅତି ସହଜରେ ଡିପୋଜିଟ୍ ମଧ୍ୟ କରିପାରିବେ ଆଉ ୱିଡ୍ର ମଧ୍ୟ କରିପାରିବେ। ଆଉ 24/7 hour customer support ମଧ୍ୟ ଏଥିରେ ରହୁଛି। ଯଦି ଆପଣମାନେ ଆପଣଙ୍କ କୌଣସି ଫ୍ରେଣ୍ଡକୁ ଯଦି ରେଫର କରୁଛନ୍ତି, ତାହେଲେ 50%ର ଆଫିଲିଏଟ୍ କମିଶନ ମଧ୍ୟ ଆପଣମାନେ ପାଇପାରୁଛନ୍ତି। ଆଉ ଆପଣମାନେ ମୋ ପ୍ରୋମୋ କୋଡ଼କୁ ବ୍ୟବହାର କରି ଅତିରିକ୍ତ ବୋନସ୍ ମଧ୍ୟ ବି ପାଇପାରିବେ। ତାହେଲେ ଡେରି କ'ଣ ପାଇଁ? ଆପଣମାନେ ଆଜି ହିଁ ରେଜିଷ୍ଟର କରନ୍ତୁ। ଜିତ୍ ୱିନ୍ ଆପ୍ର ଲିଙ୍କ୍ ମୋ କମେଣ୍ଟର ପିନ୍ରେ ଅଛି। ଆଜି କ'ଣ ବନେଇବ?
ଭାତ, ଡାଲି, କୋବି ଭଜା।
କୋବି ଡାଲି କାହିଁକି କହିଲ ଆଣିବାକୁ?
ଭାତ, ଡାଲି ପା କୋବି ଭଜା।
ଆଚ୍ଛା, ଏଇ କାନ୍ଦିଲାଣି। ଆଉ ପ୍ରାୟତଃ ଆ ପେଟରେ ଗ୍ୟାସ୍ ରହିଗଲାକୁ ସେ କାନ୍ଦୁଛି, ଯେଉଁଟାକି ଆମେ ଧୀରେ ଧୀରେ ବୁଝି ସାରିଲୁଣି। ତାକୁ ପିଠିରେ ପକେଇକି ଥାପୁଡ଼େଇ ଦେଲେ ନା ସେ ପ୍ରାୟତଃ ଚୁପ୍ ହେଇଯାଉଛି। ଆଉ ପ୍ରାୟତଃ ସେ ତଳେ ରହିଲେ କାନ୍ଦୁଛି, କାନ୍ଧରେ ରହିଲାକୁ ଚୁପ୍ ହେଇଯାଉଛି। ଯେଉଁଗୁଡ଼ା କୁହନ୍ତି ଆମର କୋଡ଼ରେ ରହୁଛି ବେଶୀ, ଆକ୍ଚୁଆଲି ସେଇଟା ସେ କମ୍ଫର୍ଟ ଜୋନ୍ ଖୋଜୁଛି। କାନ୍ଧରେ ପକେଇଲେ ତା ପେଟରେ ଯେଉଁ ଗ୍ୟାସ୍ ଫ୍ୟାସ୍ ଯାହା ବି ଅଛି ଧୀରେ ଧୀରେ ବାହାରିଗଲାକୁ ତାକୁ ଠିକ୍ ଲାଗୁଛି। ବଟ୍ ଶୋଇଦେଲାକୁ ଛୋଟ ଛୁଆ ନା, ହଜମ ବି କରିପାରୁନି। ଶୋଇଦେଲାକୁ ପେଟରେ ଯାହା ଖାଇକି ଦେଇକି ଶୋଇଦେଲା ବେଳକୁ ସେ କାନ୍ଦୁଛି, ବାହାର କରିଦେଉଛି, ବାନ୍ତି କରିଦେଉଛି। ବାନ୍ତି ତ ନୁହଁ, ସେ ପାଟି ପେଟରୁ ବାହାର କରିଦେଉଛି।
ଆଉ ଦେଖିପାରୁଥିବେ, ନେଇଗଲେ ଆମ ନିନିକୁ, ଆମ ନିନି।
ଫାଇନାଲି ଆମ ବାବୁ ଆସିଗଲା ଆମ ପାଖକୁ।
ହଁ, ବାବୁ, ନିନି ନାଇଁ, ନିନି ହେଲା ଝିଅ ଛୁଆ।
ଆଉ ବାବୁ ଆସିଗଲା ପାଖକୁ, ବର୍ତ୍ତମାନ ଶୋଇଛି। ଆଉ ଏଇ ଟାଇମରେ ପ୍ରାୟ ଯେଉଁ ସବୁ କାମ ରହିଲା, ସେଇଟା ବର୍ତ୍ତମାନ ସିଧା ସାରି ନେବେ, ତାପରେ ୟାକୁ ଧରିବେ।
ସବୁ ସରିଯାଏ, ଭାତ ସରିଯାଇଛି ତ ଖାଲି ଡାଲିଟା ସାଙ୍ଗେ ସାଙ୍ଗେ ପ୍ରେସର କୁକର ବସେ, ସାଙ୍ଗେ ସାଙ୍ଗେ ହେଇଯିବ।
ଆଉ ଏଇଟା ବସା ସରିଲା ପରେ ଆଉ ବି ଗୋଟେ କାମ ଅଛି, ଯୋଉଟାକି ମୁଁ କରିବା ପାଇଁ ଯିବି ଛାତକୁ।
ଆଉ ଏଇଟା ଭଜା ହବ।
ତା ବହୁତ ହିଁ ବଡ଼ କାମ, କାଲିଠୁ ଅଧୁରା ଅଛି। ଏସବୁ ସରୁ, ତାପରେ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି ହେଲା। ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆଜି ଗୋଟେ ଆପ୍ଲିକେସନ୍ ବିଷୟରେ ଆପଣମାନଙ୍କୁ ଜଣାଉଛି। ହଁ, ଉଠ ଉଠ, ପଛପଟକୁ ସିଆଡ଼କୁ ଭଲ ଦେଖାଯାଉଛି।
ମୁଣ୍ଡ କୁଣ୍ଡେଇନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଇପ୍ସିତାଙ୍କୁ କେମିତି ରୂପ ହେଇଛନ୍ତି। ଶାଢ଼ୀ ଗୋଟେ ଆଣିକି ଗୁରେଇ ଯାଇଛନ୍ତି, ତା ସହିତ ଆମ କୁନି ବେବିକୁ ଏମିତି ଧରିଛନ୍ତି।
ସେ ଶାଢ଼ୀ ଭିତରେ ପଶିନି, ଖାଲି ଅଛି, ମୁଁ ବସେଇ ପାରୁନି।
ପଶିନି? ହଉ, ଆଉ ଯେଉଁ ପ୍ରମୋସନଟା କରିଥିଲି ସେଇ ପାର୍ଟକୁ ଆଶା କରୁଛି ଆପଣମାନେ ସ୍କିପ୍ କରିଦେଇଥିବେ। ଆଉ ପ୍ରାୟ ସମସ୍ତେ ତ ପ୍ରମୋସନ୍ କରନ୍ତି, ଆମ ପାଖକୁ ଗୋଟେ ଆସିଲେ ଛୋଟକାଟିଆ ପ୍ରମୋସନ୍ କରିଦେବୁ। ଆଉ ଆଶା କରୁଛି ସେ ଜାଗାଟାକୁ ସ୍କିପ୍ କରିଦେଇଥିବେ। କମେଣ୍ଟ ଯେଉଁ ପିନ୍ ଅଛି ତାକୁ କ୍ଲିକ୍ କିଛି କରିବେନି। ପ୍ରମୋସନ୍ ମୁଁ କରେନି ପ୍ରାୟ, କେତେବେଳେ କେମିତି କରେ, ତାକୁ ସ୍କିପ୍ କରିଦେବେ।
ଆଉ ସେପଟେ ଚାଲିଛି ରୋଷେଇବାସ, ଘଣ୍ଟାଟେ ଉପରେ ହେଲାଣି। ଏଇଠି ବାପା ଧରିକି ବସିଛନ୍ତି ପୁଅକୁ। ତା ଭିତରେ ବି ଭିଡ଼ିଓ କରିବାକୁ ପଡ଼ୁଛି, ଏଡ଼ିଟିଂ ବି କରିବାକୁ ପଡ଼ୁଛି, ପୋଷ୍ଟ ବି କରିବାକୁ ପଡ଼ୁଛି। ତା ଭିତରେ ରୋଷେଇ ବାସ ଏଇସବୁ କାମ ବି ସାରିବାକୁ ପଡ଼ୁଛି। ସବୁ କିଛି ସାରିବାକୁ ପଡ଼ୁଛି ନା। ସବୁ କିଛି ନ ସାରିଲେ ପୁଣି କାମ କେମିତି ହେବ, ପଇସା କେମିତି ଆସିବ?
ଆମ ବାବୁ କେତେ ଭଲ।
ଏଇଠି ଦେଖିପାରୁଥିବେ।
ବାବୁ, ଟିକେ ହାଇ କହିଦିଅ। ହ୍ୟାଲୋ ଗାଇସ୍, କ'ଣ କରୁଛ? ଭଲ ଅଛ ସାଙ୍ଗମାନେ? Good morning.
କହୁଛି ଏମାନେ କିଏ? କଣ କହୁଛନ୍ତି?
କେମିତି ଅଛ?
ହସି ଦଉଛି।
ଫ୍ରଣ୍ଟ କ୍ୟାମେରା କର, ସେ ଅନେଇବ ଦେଖିବାରୁ।
ହସି ଦଉଛି ଟିକେ ଟିକେ।
ଦିଅ ଦିଅ, ସେ ଅନେଇବ, ଦିଅ। ଅନୁଲି, ଟିକେ ଅନେଇ ଦେଲା କ୍ୟାମେରାକୁ। ହଁ, କ୍ୟାମେରାକୁ ଅନେଇଲା ରେ। ଏ ଆମ ଧନ ଭଲ ଦେଖାଉନି। ଗୋଟେ ଟୋପି ନଗା, ଟୋପି ନଗେଇନେ ହିରୋ ହବ। ଆଣ ତା ଟୋପି ଆଣ, ଟୋପି ଆଣ। ଏ ତା ମା ସଜ କରିପାରିବୁନି ତାକୁ ଆଉ। ହଁ।
ଏମିତି ଦେଖାଯାଉଛି।
ସେ ଦେଖିଲୁ, ଗୋଟେ ଡରିକି ଅନେଇଛି।
ଡିମ୍ବ।
ଡରିକି ଅନେଇଛି, ଡରିକି ଅନେଇଛି। ଶୋଇବ ତୁମେ? ତା ଦେଖନ୍ତୁ, ମଶା କାମୁଡ଼ି ଦେଇଛି ଦିଟା ଏଇଠି। ଏତେ ହେଇ ତା ମା ସେପଟେ କ'ଣ ପକେଇଥିଲାଣି। ମଶା କାମୁଡ଼ି ଦେଇଛି। ସେ ପୁରା କାଲି କାନ୍ଦିଲା ଯେ କାନ୍ଦିଲା, ଆଉ ଶୋଇଲାନି। ମଶା କାମୁଡ଼ି ଦେଇଛି ଆମ ଧନୁକୁ। ମଶା କାମୁଡ଼ିଛି କି? ଓ ଓ ଓ, କେତେ ଭଲ ପିଲା ଆମର, ଦେଖନି କାନ୍ଦୁନି। ଯେତେବେଳେ କାନ୍ଦିବ ସେ କାନ୍ଦିବ, କାନ୍ଦ ସରିବନି। ଆଉ ଫାଇନାଲି ଇପ୍ସିତା ନେଇକି ଆସିଲେ ଖାଇବା। ସେ ଘରେ ଖାଇବାନି କି?
ଏଇଠି ତମେ ଖାଇଦିଅ ବସିକି।
ଦେଖନ୍ତୁ, ଏତେ ଥଣ୍ଡା ଯେ ସକ୍ସ ନାହିଁ ଲୋ ବାପ। କିଏ କି?
ତଳୁ ଥଣ୍ଡା ଅଛି ଉପରୁ।
ଏଇ କାନ୍ଦିଲାଣି ଏପଟେ। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଆଉ ଫ୍ରେଣ୍ଡସ୍, ଖାଇବା ଦେଖନ୍ତୁ, ସବୁ କିଛି ପ୍ରସ୍ତୁତ ହେଇଗଲା, ଡାଲି, ଭାତ, ଭଜା। ବର୍ତ୍ତମାନ ଏତିକି ଖାଇବା। ଆଉ ଇଏ ତାଙ୍କର ଏପଟେ ତାକୁ ଧରିକି ବସିବେ। ତାପରେ ମୁଁ ଖାଇସାରିଲା ପରେ ସିଏ ଆସିବେ ଖାଇବା ପାଇଁ। ଟିକେ ଶୋଇଛି ସେ। ଚାଲ ଖାଇନେବା। ବର୍ତ୍ତମାନ ମୁଁ ଆସିଲି ଛାତକୁ। ଆରେ ମୁହଁଟା। ବର୍ତ୍ତମାନ ମୁଁ ଆସିଗଲି ଛାତକୁ। ଖାଇବା ସାଙ୍ଗେ ସାଙ୍ଗେ ଖାଇଦେଇକି ବର୍ତ୍ତମାନ ଆସିଲି। ଆକ୍ଚୁଆଲି କପଡ଼ା ଗୁଡ଼ା କାଲି ସବୁ ଧୋଇଥିଲି, ଜ୍ୟାକେଟ୍। ଯେହେତୁ ଶୀତ ଧୀରେ ଧୀରେ ଏପଟେ ବି ହେଲାଣି, ବଟ୍ ଏତେ ବି ହେଇନି ଯେତେ ଆମ ସେପଟେ କେନ୍ଦ୍ରାପଡ଼ାରେ ହେଉଛି। ତ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଧୁଆ ହେଇଥିଲା, ସାଲ୍ ଫାଲ୍, ଲିପ୍ସିତାଙ୍କ ସ୍ୱେଟର୍ ସବୁ ଧୁଆ ହେଇଥିଲା। ଧୋଇ ଦେଇଥିଲି, ଶୁଖେଇ ବୋଲି କାଲି ରାତିରେ ସନ୍ଧ୍ୟାବେଳେ ହିଁ ଧୋଇଥିଲି, ଟାଇମ୍ ମିଳୁନଥିଲା, ସନ୍ଧ୍ୟାବେଳେ ଧୋଇଥିଲି। ତାପରେ ସେଇଠି ଆମ ସେ ବାଥରୁମ୍ରେ ହିଁ ପଡ଼ିଥିଲା, ଶୁଖା ହେଇନଥିଲା। ସକାଳୁ ଆଣିବି ବୋଲି ବର୍ତ୍ତମାନ ଦେଖନ୍ତୁ ଟାଇମ୍ ଆସିକି ବହୁତ ହେଇଗଲାଣି। ବର୍ତ୍ତମାନ ନେଇକି ଆସିଲା। ଆଉ ଖରା ଟିକେ ବି ହେଉଛି, ପ୍ରାୟତଃ ଖରା ବି ହେଉନି। ବର୍ଷା କ'ଣ ପକାଉଥିଲା କାଲି, କାଉଁଳିଆ ପକାଇଥିଲା। ଆଜି ଟିକେ ବି କାଉଁଳିଆ ପକାଇଥିଲା, ବଟ୍ ଏବେ ଟିକେ ଖରା ହେଲାଣି। ବର୍ତ୍ତମାନ ଆସିକି ଶୁଖେଇବା ପାଇଁ। ଆଉ ଗୋଟେ ଦେଖନ୍ତୁ, ସବୁ କପଡ଼ା ଶୁଖେଇ ଦେଲି। ବର୍ତ୍ତମାନ କପଡ଼ା ଶୁଖା ସରିଲା। ବର୍ତ୍ତମାନ ବୋତଲ ନେଇକି ଯାଉଛି ପାଣି ପାଇଁ। ଗୋଟେ ପରେ ଗୋଟେ କାମ ଚାଲିଛି। ଆଉ ପାଣି ପାଇଁ ଟ୍ୟୁବୱେଲ୍ ଆସିଛି, ୟାରି ଭିତରେ ଟ୍ୟୁବୱେଲ୍ ଅଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଟ୍ୟୁବୱେଲ୍। ଆସ ଖାଇବ। ମୁଣ୍ଡ ବିନ୍ଧୁଛି? ହୁଁ।
ଖାଉଛୁ ନା?
କ'ଣ ଖାଉଛ?
ବିସ୍କୁଟ।
ବିସ୍କୁଟ ଖାଉଛ? ମୁଣ୍ଡ ବିନ୍ଧୁଛି? କାଢ଼ା ପିଉଛ? ହୁଁ, ଦଉନ ତମେ ତାକୁ ଦିଅ, ମୁଁ ଧରୁଛି, ତମେ ରେଷ୍ଟ କର ଟିକେ। ଥକିଗଲାଣି କାମ କରି କରି ପୁରା। ରାତି ରାତି ଅନିଦ୍ରା ହେଇକି ଛୁଆକୁ ଧରୁଛନ୍ତି, ପୁଣି ଦିନରେ ଟିକେ ଶୋଇପାରୁନାହାନ୍ତି, ଉଠିକି କାମ କରୁଛନ୍ତି, ପୁଣି ଏ କାନ୍ଦିଲେ ଧରୁଛନ୍ତି। ମୁଁ ବି ଧରିଦେଉଛି, ବଟ୍ ବେଶୀ ଏବେ ଇଏ ଧରୁଛନ୍ତି, କାହିଁକିନା ଏବେ ମୋ ପାଖରେ କମ୍, ତାଙ୍କ ପାଖରେ ବେଶୀ। ସେ କମ୍ଫର୍ଟ ଫିଲ୍ କରୁଛି, ତ ତାଙ୍କ ପାଖରେ ଆଜିକାଲି ବେଶୀ ରହୁଛି। ଆଗରୁ ମୋ ପାଖରେ ରହୁଥିଲା, ବଟ୍ ଏବେ ତାଙ୍କ ପାଖରେ ରହୁଛି। ଆଖିରେ କ'ଣ ହେଲା? ହୁଁ, କ'ଣ ହେଇଛି ଲୋ? ମନ ଦୁଃଖ ହେଲୁ? ଅନା ଅନା ଅନା, କ'ଣ ହେଇଛି ଆଗେ ଅନା, କ'ଣ ହେଲା? କେଉଁଠି ବାଜିଲା? ଆଉ କୁଣ୍ଡେଇ ହେଉଛି।
କୁଣ୍ଡେଇ ହେଉଛି। ପିଇବ?
ନା, ତମେ ପିଅ। ମୁଁ ଯାଇଥିଲି, ମୁଁ କହିଲି ପାଣି ଦୁଇଟା ନେଇ ଆସେ, ପାଣି ଫାଣି ନାହିଁ। ଅଳିଆ ପକେଇବି ବୋଲି ମନେ ପଡ଼ିଲାନି, ପକେଇଦେବା ଆଉ।
ଆଉ ବର୍ତ୍ତମାନ ଦେଖନ୍ତୁ, ସକାଳୁ କିଛି ବି ଖାଇନାହାନ୍ତି ଇପ୍ସିତା, ବର୍ତ୍ତମାନ ବିସ୍କୁଟ୍ ଖାଉଛନ୍ତି। ମେଡ଼ିସିନ ଫେଡ଼ିସିନ ଆଣିବି କହୁନୁ ନା ଅଛି ନାହିଁ? ହଉ, ଆଣିବା। କ'ଣ ହେଉଛି କୁହ?
ଥଣ୍ଡା।
ଥଣ୍ଡା ଆଉ?
ବଥା।
ମୁଣ୍ଡ, ଗୋଡ଼ ହାତ ଥଣ୍ଡା, ଦେହ ହାତ ବିନ୍ଧା, ମୁଣ୍ଡ ବିନ୍ଧା। ଓକେ, ଠିକ୍ ଅଛି। ହଉ, ଚାଲ ବେଡ଼କୁ ଚାଲ। ଏଠି କାହିଁ ବସିଲ?
ଖାଉଛୁ।
ଏଠି କ'ଣ କରୁଛ ଏଠି? ହୁଁ, କ'ଣ କରୁଛ ଏଠି? ଖରା ଖାଉଛୁ? ଖରା ଖାଉଛୁ?
ଆଖି ଖୋଲି ପାରୁନି ଆଉ ସେ।
ତା ଆଖିରେ ଦିଅ ନା।
ଆଖି ଖୋଲିବ।
ହୁଁ।
ଖୋଲିଲା, ଆଖି ଖୋଲିଲା।
ସେ ଗୋଟିଏ ଜାଗାରେ ରହିକି ତାକୁ ବୋର୍ ଲାଗୁଛି ହେଲା।
ସେଇ ଆଖି ଖୋଲିଲା।
ବାହାରକୁ ଆସିଲାକୁ ଚୁପ୍ ହେଇଯାଉଛି।
ଏମିତି କରିଦେବି।
ଏଗୁଡ଼ା ସବୁ କଲର୍ ଦିଆହେଇଛି, ଦେଖ ଦେଖ, ଏଗୁଡ଼ା ସବୁ କଲର୍ ଦିଆଯାଇଛି, ଭଲ ଲାଗୁଛି, ନୂଆ ଲାଗୁଛି। ଏଗୁଡ଼ା ସବୁ ଧୁଆ ଧୁଇ ସଫାସଫି ହେଇଗଲେ ଆହୁରି ଭଲ ଲାଗିବ। ସାଙ୍ଗମାନେ, ମା ପୁଅଙ୍କର ବୁଲା ତ ସରିବନି, ଏମିତି ବୁଲୁଥିବେ ଆସିକି। ଦେଖନ୍ତୁ, ବାହାରକୁ ଆସିକି ଚୁପ୍ ହେଇଯାଉଛି। ଘର ଭିତରେ ରହିଲେ ବହୁତ ବୋରିଂ ହେଉଛି ଏ ପିଲାଟା, ବାହାରକୁ ଆସିଲେ ଚୁପ୍। ହଁ, ବାହାରକୁ ଆସିଲେ ଚୁପ୍। ମୋବାଇଲରେ ଦେଖାଯାଉଛି ବଡ଼ ପିଲା, ଏଠି ଇଏ ଛୋଟ ପିଲା। କ୍ଷୀର ଆଇଲା, ମୁଁ ରଖିଦେଇକି ଆସିବି। ହେ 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 ହେ, ସେଠି କ'ଣ, ସେଠି କ'ଣ, ସେଠି କ'ଣ, ସେଠି କ'ଣ? ହଁ ହଁ, କୁକୁର ଛୁଆ। ଟାଲି ଗୁଡ଼ା। ହଁ, ସେଇଗୁଡ଼ା ପ୍ଲାଷ୍ଟିକ୍। ହଁ, ପ୍ଲାଷ୍ଟିକ୍ ନେଇଯାଅ, ଗୋଟେ ଘରେ ରଖିଦେବ, କାଟାକାଟି କରିବା ଉପରେ ଥୋଇ। ସୋ ଫ୍ରେଣ୍ଡସ୍, ଏ ମା ପୁଅଙ୍କର ତ ବୁଲାବୁଲି ସରିବନି, ବଟ୍ ମୋତେ ବ୍ଲଗ୍କୁ ଶେଷ କରିବାକୁ ପଡ଼ିବ। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ନା କ'ଣ, ନା କ'ଣ? ଲାଇକ୍ କରିବାକୁ କହିଦେ। ଏ କାନ୍ଦିଲା।
ଖାଲି ବୁଲେ, ଖାଲି ବୁଲେ, ଖାଲି ବୁଲେ।
ସେ ବସିଲେ କାନ୍ଦିବ, ଶୋଇଲେ କାନ୍ଦିବ, ଖାଲି ବୁଲିଲେ ଚୁପ୍ ରହିବ। ଓକେ, ରଖିଲେ ଟାଟା କର ଟିକେ।